G20 ଶିଖର ସମ୍ମିଳନୀ ଅବସରରେ ଗତ ଗୁରୁବାର ଘଟିଥିଲା ଏକ ଅଜବ ଘଟଣା। ସେହିଦିନ ଅଧିକାରୀମାନଙ୍କୁ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଥିଲା, କ'ଣ G20 ସମ୍ମିଳନୀରେ ଦିଲ୍ଲୀ ଘୋଷଣାନାମାକୁ ସାଧାରଣ ସହମତି ମିଳିପାରିବ? ତେବେ ଏକ ପଞ୍ଚ ତାରକା ହୋଟେଲରେ ଚାଲିଥିଲା ଆଉ ଏକ ଅଜବ ଡ୍ରାମା। ମାମଲା କିଛି ଏପରି ଥିଲା ଯେଉଁଥିରେ ଗୁଇନ୍ଦା ସଂସ୍ଥାମାନେ ବି ବୁଝିପାରୁନଥିଲେ କି କ'ଣ କରାଯିବ। ପ୍ରକୃତରେ ହୋଟେଲ ତାଜ ପ୍ୟାଲେସରେ ଚୀନରୁ ଆସିଥିବା ପ୍ରତିନିଧି ମଣ୍ଡଳୀର ଜଣେ ସଦସ୍ୟଙ୍କ ପାଖରେ ଯଥେଷ୍ଟ ବଡ଼ ଆକାରର ବ୍ୟାଗ ଦେଖିବାକୁ ମିଳିଥିଲା। ସୁରକ୍ଷା ଏଜେନ୍ସିମାନଙ୍କ ନଜର ସେ ବ୍ୟାଗ ଉପରେ ପଡ଼ିଲା। ଏମିତିରେ ଟିମ୍କୁ ଡିପ୍ଲୋମାଟିକ୍ ବ୍ୟାଗେଜକୁ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, କିନ୍ତୁ ବ୍ୟାଗର ଆକାର ବିଲକୁଲ ଅଲଗା ଥିଲା। ତଥାପି ଡିପ୍ଲୋମାଟିକ୍ ପ୍ରୋଟୋକଲକୁ ଧ୍ୟାନରେ ରଖି ସୁରକ୍ଷା କର୍ମୀମାନେ ବ୍ୟାଗକୁ ଭିତରକୁ ନେବା ପାଇଁ ଅନୁମତି ଦେଇଥିଲେ। ଆଉ ଏହି ସମୟରେ ଘଟିଥିଲା କିଛି ଅଜୀବ ଘଟଣା। ଚୀନ ପ୍ରତିନିଧିମାନେ ମାଗିଥିଲେ ପ୍ରାଇଭେଟ୍ ଇଣ୍ଟରନେଟ୍। ରୁମ୍ ଭିଜିଟ୍ ସମୟରେ ଜଣେ ଷ୍ଟାଫ୍ ମେମ୍ବର ବ୍ୟାଗରେ କିଛି ସନ୍ଦିଗ୍ଧ ସାମଗ୍ରୀ ଥିବା ଜଣାଇଥିଲେ। ସଙ୍ଗେ ସଙ୍ଗେ ସିନିୟରଙ୍କ ପାଖରେ ଖବର ପହଞ୍ଚିଗଲା। ଟିମ୍ ଦ୍ୱାରା ବ୍ୟାଗକୁ ସ୍କାନ୍ କରିବାକୁ କୁହାଗଲା। ଏହାପରେ ମାହୋଲ ଉତ୍ତେଜନାପୂର୍ଣ୍ଣ ହୋଇଗଲା। ଚୀନ ପ୍ରତିନିଧି ବ୍ୟାଗ ଯାଞ୍ଚ କରାଇବାକୁ ଆଦୌ ପ୍ରସ୍ତୁତ ନଥିଲେ। ଏମିତିରେ 12 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଲା। ଶେଷରେ ଚୀନ ପ୍ରତିନିଧି ବ୍ୟାଗକୁ ତାଙ୍କ ଦୂତାବାସକୁ ପଠାଇବାକୁ ପ୍ରସ୍ତୁତ ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ପୁଣି ଚୀନ ପ୍ରତିନିଧି ହୋଟେଲରେ ଏକ ଅଲଗା ଓ ପ୍ରାଇଭେଟ୍ ଇଣ୍ଟରନେଟ୍ କନେକ୍ସନ ମାଗିଥିଲେ, ଯାହା ଦେବାକୁ ତାଙ୍କୁ ମନା କରି ଦିଆଯାଇଥିଲା। ସେହିଭଳି ଚୀନ ସୁଟକେସ୍ ଶେଷ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଗଲା। ଚୀନ ପ୍ରତିନିଧି ଉକ୍ତ ସନ୍ଦିଗ୍ଧ ବ୍ୟାଗକୁ ତାଙ୍କ ଦୂତାବାସକୁ ପଠାଇବାକୁ ରାଜି ହେବା ପରେ ଡ୍ରାମାର ପରିସମାପ୍ତି ଘଟିଲା। ସୂଚନା ଅନୁସାରେ ସେହି ହୋଟେଲରେ ବ୍ରାଜିଲର ରାଷ୍ଟ୍ରପତି ମଧ୍ୟ ଥିଲେ। ତାଜ ପ୍ୟାଲେସରେ ସୁରକ୍ଷା ସହ ଜଡ଼ିତ ସୂତ୍ର ଅନୁସାରେ ଚୀନ ସୁରକ୍ଷା କର୍ମୀମାନେ ଉପକରଣକୁ ଯାଞ୍ଚ କରାଇବାକୁ ରାଜି ହୋଇନଥିବା ବେଳେ ଭାରତୀୟ ନିରାପତ୍ତା ଟିମ୍ ନିଜ ଜିଦ୍ରେ ଅଟଳ ରହିଥିଲା। 3 ସଦସ୍ୟ ବିଶିଷ୍ଟ ଟିମ୍କୁ ରୁମ୍ ବାହାରେ ପ୍ରାୟ 12 ଘଣ୍ଟା ପହରା ଦେବାକୁ ପଡ଼ିଥିଲା। ତାପରେ ସେମାନେ ବ୍ୟାଗକୁ ଦୂତାବାସ ପଠାଇବାକୁ କହିଥିଲେ। ସେହି ବ୍ୟାଗ ଭିତରେ ସର୍ଭେଲାନ୍ସ ସେଟଅପ୍ ଥିବା ସନ୍ଦେହ କରାଯାଉଛି, କିନ୍ତୁ ଯାଞ୍ଚ କରିବାର ସୁଯୋଗ ନ ମିଳିବାରୁ ତାହା ସ୍ପଷ୍ଟ ହୋଇପାରିଲା ନାହିଁ। ଜଣେ ଗୁଇନ୍ଦା ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ପଠାଇଥିବା ରିପୋର୍ଟ ଅନୁସାରେ ଏ ପ୍ରକାର ଉପକରଣ ବ୍ୟବହାର ସାଧାରଣତଃ କମ୍ୟୁନିକେସନ ଚ୍ୟାନେଲକୁ ରୋକିବା ସହ ଜାମ୍ କରିବା ପାଇଁ ବ୍ୟବହାର କରାଯାଏ। ତେବେ ସୁଟକେସ୍ ଭିତରେ କ'ଣ ଥିଲା ତାହା ରହସ୍ୟ ହୋଇ ରହିଯାଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦିଲ୍ଲୀରେ ଅନୁଷ୍ଠିତ ଶିଖର ସମ୍ମିଳନୀକୁ ଆସିନଥିଲେ। ତାଙ୍କ ବଦଳରେ ଆସିଥିଲେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ଖାସ୍ କଥା ହେଲା, ଚୀନ ପ୍ରତିନିଧି ମଣ୍ଡଳ ବିଶେଷ ବିମାନରେ ନ ଆସି ଚାର୍ଟାର୍ଡ ବିମାନରେ ଦିଲ୍ଲୀ ପହଞ୍ଚିଥିଲେ। ଏହା ଦେଖି ଭାରତୀୟ ଏଜେନ୍ସିମାନେ ମଧ୍ୟ ଚକିତ ରହିଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ ବ୍ୟାଗରେ ଥିଲା କ'ଣ? ସେ ସୁଟକେସ୍ରେ କ'ଣ ଲୁଚି ରହିଥିଲା, ଯାହା ଏପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।